ସୁଶାନ୍ତ ସିଂଙ୍କର ପରଲୋକ ଘଟିଛି। ଭୁବନେଶ୍ବରର ଗୋଟିଏ ଘରୋଇ ହସ୍ପିଟାଲରେ ସେ ଶେଷ ନିଃଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କ ପରିବାର ପକ୍ଷରୁ ଏନେଇ ସୂଚନା ଦିଆଯାଇଛି, ପୁଷ୍ଟି କରାଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର 53 ବର୍ଷ ବୟସ ହୋଇଥିଲା। ଦୀର୍ଘ ଦିନ ଧରି ଅସୁସ୍ଥ ରହି ଆସୁଥିଲେ ସୁଶାନ୍ତ ସିଂ। ସେ ଭଟଲିରୁ ତିନି ତିନି ଥରର ବିଧାୟକ ସାଜିଥିଲେ। 2009, 2014 ଏବଂ 2019ରେ ବିଜେଡିରୁ ବିଧାୟକ ସାଜିଥିଲେ ସୁଶାନ୍ତ ସିଂ। ବିଜେଡି ସରକାର ସମୟରେ ଶ୍ରମ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗର ମନ୍ତ୍ରୀ ବି ଥିଲେ। ସୂଚନା ହିସାବରେ ହସ୍ପିଟାଲରୁ ବିଧାନସଭା ଏବଂ ପରବର୍ତ୍ତୀ ସମୟରେ ବିଜେଡି କାର୍ଯ୍ୟାଳୟ ତାଙ୍କର ମରଶରୀରକୁ ନିଆଯିବ। ନିଜର ଜନ୍ମମାଟି ବରଗଡ଼ ଜିଲ୍ଲା ଭଟଲିରେ ତାଙ୍କର ଶେଷକୃତ୍ୟ ସମାପନ ହେବ।
କଥା ହେଇଛୁ, ଲାଷ୍ଟ କଥା ହେଇକରି ବେଡ୍ ଲାଷ୍ଟ ଫିଡ଼ିଂ ଦିଆହେଲା। ଫିଡ଼ିଂ ସରିଲା ପରେ ଆମେ ଖାଇ ବସିଥିଲୁ। ସେ ଆମର ହୋମ୍ ନର୍ସ ଅଛନ୍ତି, ସେ ସକ୍ସନ୍ ହେଉଛି, ଟ୍ରାକିଓଷ୍ଟୋମି ହେଇଥିଲା, ସକ୍ସନ୍ ପାଇଁ ଇଏ କରିଥିଲେ। ସକ୍ସନ୍ ପାଇଁ ଗଲାବେଳକୁ ଦେଖିଲୁ ଯେ ଆଉ କିଛି ରେସ୍ପନ୍ସ କରୁନି ବଡି। ତାପରେ ଧରିକିରି ଆସିଲୁ ହସ୍ପିଟାଲ। ହସ୍ପିଟାଲରେ ଆସିଲା ପରେ ସବୁ ଟେଷ୍ଟ ଫେଷ୍ଟ କଲା ପରେ ଜଣାପଡ଼ିଲା ଯେ ଆଉ ହଁ, ଘରେ ଥିଲେ। ଘରୁ ଆମେ ଆଣିଲୁ, ଏଠି 12:20ରେ ପହଞ୍ଚିଲୁ ହସ୍ପିଟାଲ। ତାପରେ ଟେଷ୍ଟ ଫେଷ୍ଟ କଲା ପରେ ଜଣାପଡ଼ିଲା ଯେ ଆଉ ତାଙ୍କର ଡିଜିଜ୍ ଥିଲା MND, motor neuron disease. ଏଇଟା ତ ୱାର୍ଲଡରେ ବି ତାର ଟ୍ରିଟମେଣ୍ଟ ନାହିଁ। ତେଣୁ ଆମେ ଷ୍ଟେବୁଲ୍ କରିବା ପାଇଁ ସବୁଆଡ଼ୁ ଚେଷ୍ଟା କରୁଥିଲୁ। କ୍ରିଟିକାଲ କେୟାର ଏଠି ଆପୋଲୋରେ ଦେଖାଉଥିଲୁ, ପ୍ଲସ୍ ଇନ୍ଦୋରରୁ ବି ମେଡ଼ିସିନ ଖାଉଥିଲେ, ସବୁ ପ୍ରକାର ଚାଲିଥିଲା। ଟିକେ ଓଜନ ଫୋଜନ ବି ବଢ଼ି ଆସିଥିଲା। ହଠାତ୍ କ'ଣ ଆମେ ବି ଜାଣିପାରିଲୁନି କ'ଣ ହେଇଗଲା ଏମିତି ସବୁ ହଠାତ୍।
ଜ୍ୟୋତି ପ୍ରକାଶ ପତି ଆମ ସହଯୋଗୀ ଆମ ସହିତ ଯୋଡ଼େଇଛନ୍ତି। ଜ୍ୟୋତି, ବିଜୁ ଜନତା ଦଳ ପାଇଁ, ବିଜୁ ଜନତା ଦଳ ସଂଗଠନ ପାଇଁ ଯେଉଁ କାର୍ଯ୍ୟ ସେ କରିଛନ୍ତି, ସଂଗଠନକୁ ଯେଉଁ ହିସାବରେ ତାଙ୍କର ଅବଦାନ ପୂର୍ବ ସମୟରେ ରହିଆସିଛି, ସମସ୍ତେ ଆଜି ତାଙ୍କୁ ମନେ ପକାଉଥିବେ। ତାଙ୍କର ଅବର୍ତ୍ତମାନରେ କ'ଣ ତାଙ୍କର ଶେଷକୃତ୍ୟର କାର୍ଯ୍ୟକ୍ରମ ରହିଛି? ପୂର୍ବ ବୁଲେଟିନରେ ଆମେ ସୂଚନା ଦେଉଥିଲୁ, ଏ ଖବର ବି ଆସୁଥିଲା ଯେ ଶଙ୍ଖ ଭବନକୁ ମଧ୍ୟ ନିଆଯିବ।
ଲୋକଙ୍କର ଜଣେ ସାଥୀ ହେଇଯାଇଥିଲେ, ଜଣେ ସୁଖ ଦୁଃଖର ସାଥୀ ହେଇଯାଇଥିଲେ। ସେଭଳି ନେତା ବିରଳ ଆଜିର ସମୟରେ। ମୁଁ ତାଙ୍କ ସହିତ ବ୍ୟକ୍ତିଗତ ଭାବରେ ମିଶିଛି, ତାଙ୍କ ସହିତ କାମ ବି କରିଛି ଦେବଗଡ଼ ଜିଲ୍ଲାରେ ଏବଂ ବରଗଡ଼ ବାରମ୍ବାର ଯାଇଛି ତାଙ୍କୁ ଭେଟିବା ପାଇଁ। ମୁଁ ଦେଖିଛି ତାଙ୍କର ନିଷ୍ଠା, ଦେଖିଛି ତାଙ୍କର ପ୍ରତିବଦ୍ଧତା ସୋସାଇଟି ପାଇଁ, ସୋସାଇଟିରେ ଥିବା ସବୁଠୁ ତଳସ୍ତରର ଲୋକଙ୍କ ପାଇଁ ସେ ଯେଭଳି ଭାବରେ ନିଷ୍ଠାର ସହିତ କାମ କରିଛନ୍ତି। ଏଭଳି ନେତାଙ୍କୁ ହରେଇ ଆମେ ସମସ୍ତେ ଆଜି ଦୁଃଖିତ, ବ୍ୟଥିତ। ତାଙ୍କର ଜୀବନ ଗୋଟେ ଉତ୍ସର୍ଗୀକୃତ ଜୀବନ ଥିଲା ମୁଁ କହିବି।
ବର୍ତ୍ତମାନ ଗୋଟେ ବିଜୁ ଜନତା ଦଳ ପାଇଁ ପଶ୍ଚିମ ଓଡ଼ିଶା ଟାଣୁଆ ନେତା ଥିଲେ, ବର୍ତ୍ତମାନ ଦଳ ନେତା ଜଣକୁ ହେଲା।
ହଁ, ସେ ବହୁତ ଦିନରୁ ଅସୁସ୍ଥ ଥିଲେ। ପଶ୍ଚିମ ଓଡ଼ିଶାରେ ଟାଣୁଆ ନେତା ଥିଲେ। କେବଳ ପଶ୍ଚିମ ଓଡ଼ିଶା ନୁହେଁ, ଓଡ଼ିଶାରେ ମଧ୍ୟ ତାଙ୍କର ଯୋଉ ଦକ୍ଷତାକୁ ନେଇକରି ଆଲୋଚନା ହେଉଥିଲା ସମଗ୍ର ଓଡ଼ିଶାରେ। ତେଣୁ ସେଭଳି ଜଣେ ନେତା ଆମ ଦଳ ପାଇଁ ସେ କେତେ ଦରକାରୀ ଥିଲେ, କେତେ ତାଙ୍କର ଉଚ୍ଚତା ଥିଲା, ସେଇଟା ଆଜି ଆମେ ଅନୁଭବ କରିବା ସମସ୍ତେ। ଏବଂ ତାଙ୍କର ରିପ୍ଲେସମେଣ୍ଟ ଏତେ ସହଜ ହେବ ନାହିଁ। ତେଣୁ ମୁଁ ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇବି। ଦୀର୍ଘ ଦିନ ଅସୁସ୍ଥ ରହିଲା ପରେ ତାଙ୍କର ଏ ପ୍ରକାରର ଦେହାନ୍ତ ଆମ ସମସ୍ତଙ୍କୁ ବ୍ୟଥିତ କରିଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ ମଧ୍ୟ ଆସି ଆପୋଲୋ ହସ୍ପିଟାଲରେ ପହଞ୍ଚିଛନ୍ତି ଏବଂ ପହଞ୍ଚିବା ପରେ ଶେଷ ଦର୍ଶନ ମଧ୍ୟ କରୁଛନ୍ତି। ସୁଶାନ୍ତ ସିଂ ଯିଏ ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତା ଥିଲେ ଏବଂ ଯଦି କହିବା ମୋଟର ନ୍ୟୁରନ୍ ଡିଜିଜ୍ରେ ସେ ଆକ୍ରାନ୍ତ ଥିଲେ ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ହେବ ଏବଂ ଯେଉଁଥିପାଇଁ ସେ ଯଦି କହିବା ତାପରେ ରାଜ୍ୟ ତଥା ରାଜ୍ୟ ବାହାରେ ବଡ଼ ବଡ଼ ହସ୍ପିଟାଲରେ ମଧ୍ୟ ସେ ଚିକିତ୍ସା ହେଉଥିଲେ ଏବଂ ଗତକାଲି ରାତିରେ ଯେ ଭୀମଟାଙ୍ଗିରେ ଥିବା ଘରେ 11:15 ପାଖାପାଖି ଅସୁସ୍ଥ ହୋଇଥିଲେ ସୁଶାନ୍ତ ସିଂ ଏବଂ ପରବର୍ତ୍ତୀ ସମୟରେ 12:20ରେ ତାଙ୍କୁ ଆପୋଲୋ ହସ୍ପିଟାଲକୁ ଅଣାଯାଇଥିଲା ଏବଂ ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ ଏବଂ ଆଜି 9:30ରୁ 10ଟା ଭିତରେ ତାଙ୍କୁ ହସ୍ପିଟାଲରୁ ନିଆଯିବ ଏବଂ ହସ୍ପିଟାଲରେ ମଧ୍ୟ କିଛି ନେତୃବୃନ୍ଦ ଆସି ତାଙ୍କୁ ଶେଷ ଦର୍ଶନ କରୁଛନ୍ତି ଏବଂ ଓଡ଼ିଶା ବିଧାନସଭା ଭିତରକୁ ମରଶରୀର ନିଆଯିବ, ସେଠାରେ ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦିଆଯିବ ଏବଂ ପରବର୍ତ୍ତୀ ସମୟରେ ଯଦି କହିବା ତାହେଲେ ବିଜୁ ଜନତା ଦଳ ଯେଉଁ ବିଜେଡି କାର୍ଯ୍ୟାଳୟ ରହିଛି ତାଙ୍କୁ ସେଠାକୁ ନିଆଯିବ ଏବଂ ବରଗଡ଼ ଭଟଲିରେ ତାଙ୍କ ଜନ୍ମ ମାଟିରେ ଶେଷକୃତ୍ୟ କରାଯିବ ବୋଲି ଯାହା ସୂଚନା ବର୍ତ୍ତମାନ ମିଳିଛି। ଏବଂ ଯଦି ରାଜନୀତିକ କ୍ୟାରିୟର କଥା କହିବା ତାହେଲେ 3 ଥରର ବିଧାୟକ ଏବଂ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଏବଂ ଶ୍ରମ ମନ୍ତ୍ରୀ ଭାବରେ ବେଶ କାର୍ଯ୍ୟ କରିଛନ୍ତି। ଏବଂ ଆରି ଭିତରେ ଯଦି କହିବା, ଯେହେତୁ ମାତ୍ର 53 ବର୍ଷ ବୟସରେ ସୁଶାନ୍ତ ସିଂଙ୍କର ଦେହାନ୍ତ ହେଇଛି, କୋଉଠି ନା କୋଉଠି ତାଙ୍କ ସହଯୋଗୀ ସମର୍ଥକମାନେ କେହି ଗ୍ରହଣ କରିପାରୁନାହାନ୍ତି, ପଶ୍ଚିମ ଓଡ଼ିଶାର ଲୋକମାନେ ମଧ୍ୟ ତାକୁ ଗ୍ରହଣ କରିପାରୁନାହାନ୍ତି। ଏବଂ ଯେହେତୁ ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ, ଅର୍ଥାତ୍ 2024 ପରଠୁ ଯଦି କହିବା ତାହେଲେ ସେ ରାଜନୀତିରେ ତ ସକ୍ରିୟ ନଥିଲେ, କାହିଁକିନା ବାରମ୍ବାର ଦେହ ଅସୁସ୍ଥ ହେଉଥିଲା ଏବଂ ଯେଉଁଥିପାଇଁ ସେ ପୁନେ ମଧ୍ୟ ଶେଷ ଥର ପାଇଁ ଯଦି କହିବା ତାହେଲେ ଚିକିତ୍ସା ହେବା ପାଇଁ ଯାଇଥିଲେ ଏବଂ ସେଠାରୁ ସେ ଚିକିତ୍ସାଧୀନ ଅବସ୍ଥାରେ ଥିଲେ। ଏବଂ ଗତକାଲି ରାତିରେ ଦେହ ଅଧିକ ଅସୁସ୍ଥ ହେବାରୁ ତାଙ୍କୁ ଭୁବନେଶ୍ୱର ସ୍ଥିତ ଆପୋଲୋ ହସ୍ପିଟାଲକୁ ଅଣାଯାଇଥିଲା ଏବଂ 12:20ରେ ଡାକ୍ତର ସୁଶାନ୍ତ ସିଂଙ୍କୁ ମୃତ ଘୋଷଣା କରିଥିଲେ। ଏବଂ ଆ ପରେ ଯେତେ ଯଦି କହିବା ତାହେଲେ ବର୍ତ୍ତମାନ ଜଣେ ଜଣେ ତାଙ୍କ ପରିବାର ଲୋକ ଏବଂ ସମର୍ଥକ ଆସୁଛନ୍ତି ଏବଂ ଆସିବା ପରେ ବର୍ତ୍ତମାନ ଶେଷ ଦର୍ଶନ ମଧ୍ୟ କରୁଛନ୍ତି। ଏବଂ ଇଏ ଗୋଟେ ବଡ଼ ଅପୂରଣୀୟ କ୍ଷତି, କାହିଁକିନା ରାଜନୀତି କ୍ୟାରିୟରଠୁ ନେଇକି ଯଦି କହିବା ମିଳାପି ଲୋକ ଥିଲେ। ଆଉ ଟିକେ ପ୍ରତିକ୍ରିୟା ନେବା ଆଜ୍ଞା।
ଦେଖନ୍ତୁ, ଇଲେକ୍ସନ ଯେଉଁ ହେଲା 2024 ଆଗରୁ ତାଙ୍କର ଦେହ ଖରାପ ହେଇଥିଲା। ଆଉ 2025 ଫେବୃଆରୀ 28 2 ତାରିଖରେ ଆଣିକି ଆମ ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରାହେଇଥିଲା। ଆଉ ଏବେ ଭଲ ହେଇ ବସିଥିଲେ ନ, ଆଉ ହଠାତ୍ କାଲି ରାତିରେ ଦେହ ଅସୁସ୍ଥ ହେଲା ଆମର ଭୁବନେଶ୍ୱର ଘରେ, ଆଉ ତାଙ୍କର ଆପୋଲୋ ହସ୍ପିଟାଲକୁ ଅଣାଗଲା। ଏଇନୁ ପହଞ୍ଚିଲା ବେଳକୁ ଡାକ୍ତର ଦେଖିଲେ ଆଉ ତାକୁ ମୃତ ଘୋଷିତ କଲେ।
ପାଖାପାଖି 2024 ପରଠୁ ଅସୁସ୍ଥ ଥିଲେ।
ଆଜ୍ଞା।
ଯୋଉ ଗୁରୁତ୍ୱ ରୋଗ ହଉଥିଲା, ସେଥିରେ କଣ ଟ୍ରିଟମେଣ୍ଟ ସବୁ ହଉଥିଲେ?
ରୋଗ ବୋଲେ ଡକ୍ଟର କହିଥିଲେ MND ହେଇଛି କହୁଥିଲେ। ଆଉ ଯୋଉ ଟ୍ରିଟମେଣ୍ଟ ହେଇଥିଲା ସେ ଟ୍ରିଟମେଣ୍ଟରେ ଏବେ ସୁସ୍ଥ ହେଇ ବସିଥିଲେ ନ।
ହଠାତ୍ କଣ ହେଇଗଲା ରାତିରେ?
ହଠାତ୍ ସେଟା ହଠାତ୍ ତ ହେଲା, ଭଲ ହେଇ ସୁସ୍ଥ ହେଇ ବସିଥିଲେ ନା, ଆଉ ଦେହ ଅସୁସ୍ଥ ହେଲା 11 11:30ରେ, ଆଉ ଏ ହସ୍ପିଟାଲରେ ଆଣିଲା।
ଶେଷକୃତ୍ୟ କୋଉଠି କଣ ରହିବ ସବୁ, ଗାଁ ଜନ୍ମ ମାଟିରେ ହବ ନା କଣ ସବୁ?
ନାଇଁ, ଶେଷକୃତ୍ୟ ଜନ୍ମ ମାଟିରେ କରମୁ। ଆଉ ଏଇନୁ ଆମର ପାର୍ଟି ବିଜୁ ଜନତା ଦଳର ପଦାଧିକାରୀ ମାନେ ଆସୁଛନ୍, ସେମାନେ ଯେଉଁଟା କହିବେ ସେ ହିସାବରେ କରାହେବ।
ସମସ୍ତଙ୍କ ମୁହଁରେ ଏ ଶୋକାକୁଳ ପରିବେଶ ବର୍ତ୍ତମାନ ଆପଣ ଦେଖୁଛନ୍ତି। ଆପୋଲୋ ହସ୍ପିଟାଲ ପରିସରରେ ଜଣେ ପରେ ଜଣେ ଯେଉଁମାନେ ସୁଶାନ୍ତ ସିଂଙ୍କୁ ଭଲ ପାଉଥିଲେ, ରାଜନୀତି କ୍ୟାରିୟର ହଉ କିମ୍ବା ବ୍ୟକ୍ତିଗତ ଭାବରେ ଯେଉଁମାନେ ତାଙ୍କୁ ଭଲ ପାଉଥିଲେ, ସେମାନେ ଆସି ବର୍ତ୍ତମାନ ପହଞ୍ଚିଛନ୍ତି। ହଠାତ୍ 53 ବର୍ଷ ବୟସରେ ସୁଶାନ୍ତ ସିଂଙ୍କର ଦେହାନ୍ତ କୋଉଠି ନା କୋଉଠି କେହି ସହଜରେ ଗ୍ରହଣ କରିପାରୁନାହାନ୍ତି, ଯୋଉଥିପାଇଁ MND motor neuron ଡିଜିଜରେ ଆକ୍ରାନ୍ତ ଥିଲେ। ଇଏ ରୋଗ ହବା
ଗୋଟେ ବିରଳ ରୋଗ ଏବଂ ଏ ବିରଳ ରୋଗ ମୋଟର ନ୍ୟୁରନ୍ ଡିଜିଜ୍ ବା ଯାହାକୁ MND ବୋଲି ସମସ୍ତେ ଅଭିହିତ କରୁଛନ୍ତି, ଆପଣ ବି କହୁଥିଲେ, ସେଥିରେ ସେ ପୀଡ଼ିତ ଥିଲେ। 2024 ନିର୍ବାଚନ ପୂର୍ବରୁ ତାଙ୍କର ଦେହ ଅସୁସ୍ଥ ହୋଇଯାଇଥିଲା ଏବଂ ସେବେଠାରୁ ଲଗାତାର ଭାବରେ ଚିକିତ୍ସାଧୀନ ଅବସ୍ଥାରେ ସେ ରହି ଆସୁଥିଲେ। ଅନେକ ସମୟରେ ଆଡମିସନର ଖବର ବି ଆସୁଥିଲା, କିନ୍ତୁ ଏବେ ସେ ଆଉ ଏ ଦୁନିଆରେ ନାହାନ୍ତି। ଦର୍ଶକ ବନ୍ଧୁ, ଭଟଲିର ପୂର୍ବତନ ବିଧାୟକ ସୁଶାନ୍ତ ସିଂଙ୍କର ପରଲୋକ ଘଟିଛି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର କିଣନ୍ତୁ କେବଳ କାର ବଜାରରୁ।